ସୌମ୍ୟଙ୍କ ଆଲେଖ୍ୟକୁ ନେଇ ଅନୁଭବଙ୍କର ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଭିତରେ ପ୍ରମାଣ ଦେବାକୁ ଆହ୍ୱାନ, ନହେଲେ ମିଛୁଆ ବୋଲି ଧରିନେବେ ରାଜ୍ୟବାସୀ। ଲେଖାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ହତାଶା ଭାବ। ବର୍ଜନ କଲେଣି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଲୋକ। ଆସିଛି ସର୍ବାଧିକ ଅଭିଯୋଗ ପତ୍ର। ଜାମିନରେ ଥିବା ଅଭିଯୁକ୍ତଙ୍କୁ କରୁଛନ୍ତି ସମର୍ଥନ। ଗଞ୍ଜାମରେ ତୃତୀୟ ଦିନରେ 5ଟି ସଚିବଙ୍କର ସମୀକ୍ଷା। ବ୍ରହ୍ମପୁର, ସାନଖେମୁଣ୍ଡି ଏବଂ ଦିଗପହଣ୍ଡିରେ ଲୋକଙ୍କଠାରୁ ନେଲେ ଅଭିଯୋଗ ପତ୍ର। ସପ୍ତାହକରେ ଧର୍ମାନୁଷ୍ଠାନ ସମ୍ପର୍କରେ ମିଳିବ ଖୁସି ଖବର। 2 ଦିନରେ ପିଇବା ପାଣି ସମସ୍ୟାର ସମାଧାନ। ମନରେଗାରେ ଗଞ୍ଜାମ ପାଇଛି ଜାତୀୟ ପୁରସ୍କାର। HIV ହ୍ରାସରେ ସାଜିଛି ଉଦାହରଣ। ପୂରଣ ହେବ ଦୀର୍ଘ ଦଶନ୍ଧିର ସ୍ୱପ୍ନ। ଆସନ୍ତା 31 ତାରିଖରେ ଉଦ୍ଘାଟନ ହେବ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦର। ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିବ ପ୍ରଥମ ଫ୍ଲାଇଟ୍। ଫ୍ଲାଗ୍ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା 35ରେ କରିବ ଟେକ୍ ଅଫ୍। ରାଜଧାନୀରେ ଭିଜିଲାନ୍ସ ଅଧିକାରୀ କହି ଡକାୟତି ଘଟଣା। କମିଶନରେଟ୍ ପୋଲିସ ଜାଲରେ 5 ଜଣିଆ ଗ୍ୟାଙ୍ଗ। କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଅଭିଯୁକ୍ତ ଗିରଫ। କୋଟିଏରୁ ଅଧିକ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ସହିତ ମାରଣାସ୍ତ୍ର ଜବତ। ସାରା ରାଜ୍ୟରେ ରହିଛି 10ରୁ ଅଧିକ ମାମଲା। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, 8 ଶ୍ରମିକ ମୃତ, 12 ଗୁରୁତର। ପଶ୍ଚିମବଙ୍ଗ ଉତ୍ତର 24 ପରଗଣା ନୀଳଗଞ୍ଜରେ ବଡ଼ ଘଟଣା। ବାଣ ଭିଡୁଥିବା ବେଳେ ଫ୍ୟାକ୍ଟ୍ରିରେ ଭୟଙ୍କର ବ୍ଲାଷ୍ଟ। ଆଖପାଖର ଏକାଧିକ ଘର କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ, ରେସ୍କ୍ୟୁ ଅପରେସନ ଜାରି। ଆଜି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କମାଲ କରିବେ ଓଡ଼ିଆ ପୁଅ। ହଙ୍ଗେରୀ ବୁଦାପେଷ୍ଟରେ ଜାଭେଲିନ୍ ଫାଇନାଲ ଟକ୍କର। ଦମ୍ ଦେଖାଇବେ ଓଡ଼ିଶାର କିଶୋର ଜେନା। ପ୍ରତିଯୋଗିତାରେ ଅଛନ୍ତି ଭାରତର ନୀରଜ ଚୋପ୍ରା ଏବଂ ଡିପି ମନୁ।